ଜୟ ଜଗନ୍ନାଥ। ରିଆଲିଟି ଅଫ୍ ଓଡ଼ିଶାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ପରି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜି ଆମେ ଆସି ପହଞ୍ଚୁ କଟକ ଡିଷ୍ଟ୍ରିକ୍ଟର ବାଳି ମନ୍ଦିର। ବାଳି ଜାଗରଣା ମନ୍ଦିରରେ ପୂଜା ପାଉଛନ୍ତି ମା ବନଦୁର୍ଗା। ଲୋକମାନଙ୍କର ଆସ୍ଥା, ଭରସା, ବିଶ୍ୱାସ ବହୁତ ଅଧିକ ରହିଛି। ଲୋକମାନଙ୍କର ବିଶ୍ୱାସ, ଭରସା ରହିଛି, ଏଠାରେ ମାନସିକ କଲେ ନିଶ୍ଚିନ୍ତ ରୂପରେ ଏହା ଫଳପ୍ରଦ ହୋଇଥାଏ। କାରଣ ଏମିତି କିଛି ଘଟଣା ସେମାନେ ନିଜ ଜୀବନରେ ଅନୁଭବ କରିଛନ୍ତି, ସେଇଥିପାଇଁ ସେମାନେ ଏହାକୁ ବିଶ୍ୱାସ କରନ୍ତି। କିନ୍ତୁ ସେମାନେ କ୍ୟାମେରା ଆଗରେ କହିବା ପାଇଁ ମନା କଲେ, ତେଣୁ ମୁଁ ଆପଣମାନଙ୍କୁ ସେ ବିଷୟରେ ଜଣେଇଦେଲି। ଏହି ମନ୍ଦିର ଆପଣମାନଙ୍କୁ ଢେଙ୍କାନାଳଠୁ କଟକ ଯିବା ବାଟରେ NH 55ର ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଛୋଟ ହେଲେ ମଧ୍ୟ ବହୁତ ସୁନ୍ଦର ମନ୍ଦିରଟି ରହିଛି। ମନ୍ଦିରଟି ଛୋଟ ହେଲେ ମଧ୍ୟ ବହୁତ ସୁନ୍ଦର ଜାଗାରେ ହେଇଛି ଏବଂ 11 ଜଣ ଦେବୀ ମନ୍ଦିରର ଉପରେ ରହିଛନ୍ତି, ଯେମିତି ମା କାଳୀ, ମା ତାରା, ଭୁବନେଶ୍ୱରୀ, ଛିନ୍ନମସ୍ତି, ଧୂମାବତୀ ଏବଂ ବଗୁଲିମୁଖୀ, ମାତଙ୍ଗା, କମଳା। ଏହିପରି 11 ଜଣ ଦେବାଦେବୀ ମନ୍ଦିରର ଶୋଭାମଣ୍ଡନ କରୁଛନ୍ତି। ଏବଂ ମନ୍ଦିରର ଶିଖରରେ ଦେଖିପାରୁଥିବେ ଆପଣମାନେ ମା ଦୁର୍ଗା ଯେଉଁ ମହିଷାବଧ କରିଛନ୍ତି ଏବଂ ମନ୍ଦିରର ମୁଖ୍ୟ ଦ୍ୱାରକୁ ଦୁଇ ସିଂହ ଜଗିଛନ୍ତି। ଏବଂ ମାଆଙ୍କର ଏଇ ସୁନ୍ଦର ମୂର୍ତ୍ତି ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ମୂର୍ତ୍ତି ଏବଂ ନନା ପୂଜା ବର୍ତ୍ତମାନ କରୁଛନ୍ତି। ତ ମନ୍ଦିରର ଦୁଇ ପାର୍ଶ୍ୱରେ ଦୁଇ ଜଣ ରାକ୍ଷସୀ ଜଗିଛନ୍ତି ଏବଂ ଉପରେ ନବଗ୍ରହଙ୍କର ମୂର୍ତ୍ତି ମଧ୍ୟ ରହିଛି। ତା ସହିତ ଆପଣମାନେ ଦେଖୁଛନ୍ତି, ମନ୍ଦିରର ଚତୁଃପାର୍ଶ୍ୱକୁ ନର୍ତ୍ତକ, ନର୍ତ୍ତକୀ, ବ୍ରାହ୍ମଣ ଏହିଭଳି ଭାବରେ ବହୁତ ସୁନ୍ଦର ଭାବରେ ସଜାଯାଇଛି ଏବଂ ସେଇମାନେ ସମସ୍ତେ ମନ୍ଦିରର ଚତୁଃପାର୍ଶ୍ୱରେ ସ୍ଥାନ ପାଇଛନ୍ତି। ମନ୍ଦିରକୁ ଚାରିଟି ଦ୍ୱାରରେ ବିଭକ୍ତ କରାଯାଇଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଇଏ ହେଉଛି ପୂର୍ବ ଦ୍ୱାର। ଆମେ ଯେଉଁ ବାଟରେ ଏଣ୍ଟ୍ରି କରିଥିଲେ, ସେ ହେଉଥିଲା ଦକ୍ଷିଣ ଦ୍ୱାର। ତ ଦେଖିପାରୁଥିବେ, ଚତୁଃପାର୍ଶ୍ୱରେ ମଧ୍ୟ ଦେବାଦେବୀଙ୍କର ମୂର୍ତ୍ତି କିଛି କମ୍ ନାହିଁ। ବହୁତ ସୁନ୍ଦର ଭାବରେ ସୁସଜ୍ଜିତ ଭାବରେ ମନ୍ଦିରକୁ ସଜାଯାଇଛି ଏବଂ ମନ୍ଦିରର ସମସ୍ତ ଦ୍ୱାରର ଉପରେ ଜଣେ ଜଣେ ଦେବତା ଅଛନ୍ତି। ବୋଧ ହୁଏ ସେହି ଦ୍ୱାରକୁ ସେହି ନାମରେ ନାମିତ କରାଯାଇଛି। ଯେମିତି ପ୍ରଥମେ ଦେଖିଲେ ମୁଖ୍ୟ ଦ୍ୱାର ରହିଲା ନବଗ୍ରହ, ତାପରେ ଦେଖିଲେ ରାକ୍ଷସ, ଏବେ ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଇଏ ଯେଉଁ ଅଛନ୍ତି ଏବଂ ପାର୍ଶ୍ୱ ଦେବତା। ଇଏ ହେଉଛି ଉତ୍ତର ଦିଗର ଦ୍ୱାର ଏବଂ ୟା ପରେ ଆପଣଙ୍କୁ ଦେଖିବେ ପଶ୍ଚିମ ଦିଗର ଦ୍ୱାର। ଏବଂ ଏହି ମନ୍ଦିରର ମୁଖ୍ୟ ବିଶେଷ ଆକର୍ଷଣ ହେଉଛି, ଯାହା ଆପଣ ମାନସିକ କରନ୍ତି ତାହା 100% ପୂରଣ ହୋଇଥାଏ। ଏବଂ ଏଠାରେ ମାନସିକ ରଖାଯାଏ ଘଣ୍ଟି, ଯାହା ସାଧାରଣତଃ ଆମେ ସବୁ ମନ୍ଦିରରେ ଗଲାବେଳେ ମୁଖ୍ୟ ରୂପେ ଘଣ୍ଟି ବଜାଇକି ମନ୍ଦିରକୁ ପ୍ରବେଶ କରିଥାନ୍ତି। ଏହିପରି ଏହି ମନ୍ଦିରର ମୁଖ୍ୟ ଯେଉଁ ମାନସିକ କରନ୍ତି ଲୋକମାନେ, ତାହା ହେଉଛି ମାଆଙ୍କ ପାଖରେ ଘଣ୍ଟି ଦେବା। ୟା ପୂର୍ବରୁ ଯେଉଁ ପୁରୁଣା ମନ୍ଦିର ଥିଲା, ସେଥିରେ ବହୁତ ସାରା ବଡ଼ ବଡ଼ ଘଣ୍ଟି ଲାଗିଥିଲା, 10 କେଜି, 15 କେଜି, ବହୁତ ବଡ଼ ବଡ଼ ଘଣ୍ଟି ଆପଣମାନଙ୍କୁ ଦେଖିବା ପାଇଁ ମିଳିଥିବ। ଯଦି ଆପଣ କେବେ ଏଇ ବାଟରେ ଯାଇଛନ୍ତି, ତାହେଲେ ନିହାତି ରୂପରେ ଦେଖିଥିବେ। ଆଉ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖନ୍ତୁ ଏବଂ କେମିତି ଲାଗୁଛି ଭିଡ଼ିଓଟି ଆପଣମାନେ ନିହାତି ରୂପରେ ଜଣାଇବେ। ଆପଣମାନଙ୍କୁ ଭଲ ପାଇବା ପାଇଁ ଆମେ ବିଭିନ୍ନ ମନ୍ଦିର ଏବଂ ଦର୍ଶନୀୟ ସ୍ଥାନ, ପିକନିକ୍ ସ୍ପଟ୍ ନେଇ ଆସିବୁ। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସେମିତି ଦେଇଥାନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ରୂପରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଛୋଟିଆ ମନ୍ଦିରଟି ଅଛି, ସେଥିରେ ମହାଦେବ, ମା ଦୁର୍ଗା, ଏହିପରି ଭାବରେ ତିନି ଚାରି ଜଣ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ବହୁତ ସୁନ୍ଦର ଜାଗା ଆଉ ବହୁତ ଭଲ ପରିଷ୍କାର ପରିଚ୍ଛନ୍ନ ରହିଛି ମନ୍ଦିରର ପରିସର। ଆଉ ବହୁତ ସାରା ଦୋକାନ ଆପଣ ଦେଖିବା ପାଇଁ ମିଳିବ ସେଇ ଜାଗାରେ। ଆଉ ଏ ଯେଉଁ ଗଛ ବୃକ୍ଷ ମଧ୍ୟ କିଛି ରହିଛି। ଇଏ ହେଉଛି ଯଜ୍ଞ ମଣ୍ଡପ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଆଉ ସେଇ ଜାଗାରେ ଭଗବାନଙ୍କର ବିଭିନ୍ନ ଯଜ୍ଞ ପୂଜା ଅର୍ଚ୍ଚନା ମଧ୍ୟ ଏଇ ଜାଗାରେ ହୋଇଥାଏ। ଯଦି ଆପଣମାନେ କେବେ ଆସୁଛନ୍ତି, ନିହାତି ରୂପରେ ଗୋଟେ ଥର ଏଇ ଜାଗାକୁ ଦେଖନ୍ତୁ। ଆଉ ଏହି ଜାଗା ବହୁତ ସୁନ୍ଦର ଜାଗା। ଆପଣମାନେ କଟକ ଯାଉଛନ୍ତି, ବାଟରେ କିଛି ସମୟ କାହାକୁ ଅପେକ୍ଷା କରିବାର ଅଛି, ନିହାତି ରୂପରେ ଏଇ ଜାଗାରେ କରନ୍ତୁ। କାରଣ ଯେତେବେଳେ ଆମେ କିଛି ଆଧ୍ୟାତ୍ମିକ ଜାଗା ବା ଭଗବାନଙ୍କ ଜାଗାକୁ ଯାଏ, ସେତେବେଳେ ମନ ଭିତରେ ଗୋଟେ ପଜିଟିଭ୍ ଚିନ୍ତାଧାରା, ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଆସିଥାଏ ଏବଂ ଆମର ଭାବନା ପରିବର୍ତ୍ତନ ହୋଇଥାଏ। ଆଉ ଧୋଇ ହେବା ପାଇଁ ମଧ୍ୟ ଏହାର ବ୍ୟବସ୍ଥା ଅଛି, ପାଣି ପିଇବା ପାଇଁ ବ୍ୟବସ୍ଥା ଅଛି। ଦେଖିପାରୁଥିବେ, ଇଏ ହେଉଛି ମାର୍କେଟ। ଆଉ ବହୁତ ସୁନ୍ଦର ଜାଗାରେ ମନ୍ଦିରଟି ତିଆରି ହେଇଛି। ମନ୍ଦିରର ଠିକ୍ ପଛ ପାଖରେ, ଚାଲନ୍ତୁ ବୁଲେଇ ନେବି ଆପଣମାନଙ୍କୁ କ'ଣ ରହିଛି। ସେଠି ମଧ୍ୟ ଗୋଟିଏ ଚାଳ ଦେଖାଯାଉଛି, ବୋଧହୁଏ ସେଠି କିଛି ମୂର୍ତ୍ତି ମଧ୍ୟ ରହିଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ସେଠାରେ। ତ ଇଏ ବୋଧେ ଯଜ୍ଞ ମଣ୍ଡପ ହେଇଥିବ, ଯେମିତି ସେ ବାଟରେ ଥିଲା ପ୍ରଥମ, ଇଏ ହେଉଥିବ ବୋଧେ ସେଇ। ଆରେ ମା, ହଁ, ଇଏ ବି ଯଜ୍ଞ ମଣ୍ଡପ, କିନ୍ତୁ ମା ତାରିଣୀଙ୍କର ଗୋଟିଏ ଫଟୋ ମଧ୍ୟ ଏଇଠାରେ ପୂଜା କରାଯାଉଛି। ବିଶେଷ ରୂପରେ ଅନେକ ଦେବାଦେବୀଙ୍କର ମୂର୍ତ୍ତି ଏଇ ଜାଗାରେ ରହିଛି, ଯେମିତି ମୁଖ୍ୟ ଦେବୀ ହେଲେ ମା ବନଦୁର୍ଗା। ଆଉ ଇଏ ଦେଖନ୍ତୁ ଆପଣମାନେ, ପ୍ରଭୁ ଗଣେଶଙ୍କର ଗୋଟିଏ ଛୋଟିଆ ଆସ୍ଥାନ ବା ମନ୍ଦିରଟିଏ ରହିଛି। ପ୍ରଭୁ ଗଣେଶ ଏଇଠାରେ ପୂଜା ପାଉଛନ୍ତି। ଆପଣମାନେ ନିହାତି ରୂପରେ ଗୋଟେ ଥର ଭିଜିଟ୍ କରନ୍ତୁ ଆଉ ମାନେ ବୁଲିକି ଆସନ୍ତୁ, କେମିତି ଲାଗୁଛି ନିହାତି ରୂପରେ କମେଣ୍ଟରେ ଜଣାଇବେ। ଆଉ ଏଇ ଜାଗାରେ ଦେଖିଥିବେ, ନନା ବର୍ତ୍ତମାନ ଆମକୁ ଡାକୁଛନ୍ତି ଆଳତି ନେବା ପାଇଁ। ବର୍ତ୍ତମାନ ଆମେ ଆଳତି ନେଇଯିବା। ନେଇସାରିବା ପରେ ମାଆଙ୍କର ପୂଜା ଚାଲିଛି, ମା ତାରିଣୀଙ୍କର ପୂଜା ଚାଲିଛି। ଦେଖନ୍ତୁ ଆପଣମାନେ, ନନା ବର୍ତ୍ତମାନ ଦେଉଛନ୍ତି, ପାଦୁକା ଦେଉଛନ୍ତି, କ୍ଷୀର ଅର୍ପଣ କରୁଛନ୍ତି। ଯେହେତୁ ବଡ଼ ଦିନରେ ଆମେ ଯାଇଥିଲୁ, ତ ସେଇଠାରେ ମଧ୍ୟ ଭୋଗ ରନ୍ଧା ଚାଲିଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଗୋଟିଏ ଲାଇକ୍ ନିହାତି ରୂପରେ କରିବେ ଯଦି ଭଲ ଲାଗିଥାଏ। ଆଉ କେମିତି ଭିଡ଼ିଓକୁ ଭଲ କରାଯାଇପାରିବ, ତାହା ଆପଣମାନେ କମେଣ୍ଟରେ ଜଣାନ୍ତୁ। ନିହାତି ରୂପରେ ଆମେ ଚେଷ୍ଟା କରିବୁ ସେଇ ଦିଗରେ। ଆଉ ନେକ୍ସଟ ଭିଡ଼ିଓ କେଉଁ ଜାଗାରେ ଆଣିବା ପାଇଁ ଆପଣମାନେ ଚାହୁଁଛନ୍ତି, ନିହାତି ରୂପରେ ଜଣାନ୍ତୁ। ଯେ ଆମର ବର୍ତ୍ତମାନ 500 ଉପରେ ଫ୍ୟାମିଲି ମେମ୍ବର ହେଇସାରିଲେଣି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଏ ଜାଗାରୁ ବିଦାୟ ନେବା ଏବଂ ଯିବା ସମ୍ଭେଶ୍ୱର ମନ୍ଦିର ଏବଂ ପାଖରେ ଥିବା ହନୁମାନଜୀଙ୍କର ମନ୍ଦିର। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସେମିତି ରଖିଥାନ୍ତୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you for watching.